ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ସମସ୍ତଙ୍କୁ ସ୍ୱାଗତ। ଏହା ହେଉଛି ଆମର ପ୍ରଥମ ଭୂଗୋଳ କ୍ଲାସ୍। ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମେ ବିଗତ ଦିନମାନଙ୍କରେ ଯେଉଁ ସାତୋଟି ମହାଦେଶ ମଧ୍ୟରୁ ଏସିଆ, ଆଫ୍ରିକା ଓ ଉତ୍ତର ଆମେରିକା ପଢ଼ି ସାରିଛେ। ଆଜି ଆମେ ଆଲୋଚନା କରିବା ଦକ୍ଷିଣ ଆମେରିକା। ଏହି ମହାଦେଶଟି ପ୍ରକୃତରେ କେଉଁଠି ଅଛି ନା, ଏହି ମହାଦେଶଟି ଉତ୍ତର ଆମେରିକାର ଦକ୍ଷିଣ ଦିଗକୁ ଅବସ୍ଥିତ ଏବଂ ଏହାର ଅକ୍ଷାଂଶ କେତେ ନା 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଏବଂ ଏହା 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଓ 81 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମହାଦେଶର ଅଧିକ ଭାଗ ଦକ୍ଷିଣ ଭାଗରେ ଅବସ୍ଥିତ ଅଛି। ଏହି ମହାଦେଶର ଉତ୍ତର ଭାଗ ହେଲା ଓସାରିଆ ଅଛି ଏବଂ ଦକ୍ଷିଣ ଭାଗଟି କ'ଣ ହେଇଛି? କ୍ରମଶଃ ସଂକୀର୍ଣ୍ଣ ହୋଇଯାଇଛି। ଏହି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଗରୁ ପାନାମା ଯୋଜକ ଦ୍ୱାରା କ'ଣ ହେଇଥିଲା? ସଂଯୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଏହା ପାନାମା କେନାଲ ଖନନ କରିକି କ'ଣ ହେଇଛି? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରାଯାଇଛି। ତାହେଲେ ଏଇ ଯେଉଁ ଯୋଜକ, ଯୋଜକ କହିଲେ ଆମେ କ'ଣ ବୁଝୁ ନା, ଯୋଜକ କହିଲେ ଆମେ ବୁଝୁ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁ ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରେ। ଉଦାହରଣ ସ୍ୱରୂପ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ପାନାମା ଯୋଜକ ଦ୍ୱାରା ସଂଯୁକ୍ତ କରାଯାଇଛି। ଏବେ ଦେଖିବା ଏହା ପାଖରେ ଆଉ କ'ଣ କ'ଣ ଅଛି, ଏହା କେଉଁଠି ଅବସ୍ଥିତ ଏବଂ ଏହା ମଧ୍ୟ ଦେଇ କ'ଣ କ'ଣ ଯାଇଛି ଦେଖିବା। ଏହି ମହାଦେଶଟି ବିଷୁବରେଖା ଓ ମକରକ୍ରାନ୍ତି ଏହି ମହାଦେଶ ଉପର ଦେଇକି ଯାଇଛନ୍ତି। ଏହି ମହାଦେଶର ଚତୁଃପାର୍ଶ୍ୱରେ, ଅର୍ଥାତ୍ ଉତ୍ତରରେ ଅଛି ଉତ୍ତର ଆମେରିକା, ପୂର୍ବରେ ଅଛି ଆଟଲାଣ୍ଟିକ୍ ମହାସାଗର, ଦକ୍ଷିଣରେ ଅଛି ଆଣ୍ଟାର୍କଟିକା ମହାଦେଶ ଓ ପଶ୍ଚିମରେ ଅଛି ପ୍ରଶାନ୍ତ ମହାସାଗର। ଏହି ମହାଦେଶର ପଶ୍ଚିମ ଭାଗରେ ସମୁଦ୍ର କୂଳ ସହିତ ସମାନ୍ତର ଭାବରେ ଆଣ୍ଡିଜ୍ ପର୍ବତ ଶ୍ରେଣୀ ଅବସ୍ଥିତ। ଏହାର ମଧ୍ୟଭାଗ ସମତଳ ଭୂମି ଏବଂ ମାଳଭୂମି ଦ୍ୱାରା ଗଠିତ ହୋଇଛି। ଏବେ ଦେଖିବା ଏହି ମହାଦେଶର ନଦୀ ବିଷୟରେ ଜାଣିବା। ଏ ଉତ୍ତର ମାର୍ଗେ ବିଭିନ୍ନ ବହୁତ ଗୁଡ଼ିଏ ନଦୀ ବହିଯାଇଛି। ଏହି ନଦୀମାନଙ୍କ ମଧ୍ୟରେ ଆମାଜନ, ଓରିନାକୋ, ପାରାନା, ପାରାଗୁଏ, ଉରୁଗୁଏ ପ୍ରଧାନ। କିନ୍ତୁ ଏହି ନଦୀମାନଙ୍କ ମଧ୍ୟରୁ ସବୁଠୁ ପୃଥିବୀର ବୃହତ୍ତମ ନଦୀର ନାମ ହେଉଛି ଆମାଜନ ନଦୀ। ଏବଂ ଏହି ନଦୀ ଗୁଡ଼ିକ ସୁନାବ୍ୟା। ସୁନାବ୍ୟା ମାନେ କ'ଣ? ସୁନାବ୍ୟା ଅର୍ଥ ହେଉଛି ଯେଉଁ ନଦୀ ଗୁଡ଼ିକର ବର୍ଷ ସାରା ନୌଚାଳନା ବା ନୌ ପରିବହନ ସମ୍ଭବପର ହୋଇଥାଏ, ସେଭଳି ନଦୀକୁ ସୁନାବ୍ୟା ନଦୀ କୁହାଯାଏ। ବୁଝିହେଲା? ଠିକ୍ ଅଛି। ଏଇ ନଦୀମାନଙ୍କ ପରେ ପରେ ଆମେ ଦେଖିବା ଏବେ ଏହାର ଜଳବାୟୁ ଓ ପ୍ରାକୃତିକ ଜଳବାୟୁ ଦେଖିବା। ଏଇ ମହାଦେଶ ଯେହେତୁ ବିଷୁବବୃତ୍ତ ଏବଂ ମକରକ୍ରାନ୍ତି ଅଞ୍ଚଳରେ ଅବସ୍ଥିତ, ଏଥିରେ ତେଣୁ କ'ଣ ହେଉଛି ନା ଉଷ୍ଣ ଜଳବାୟୁ ଅନୁଭୂତ ହେଉଛି। ଏବଂ ମହାଦେଶର ଦକ୍ଷିଣ ପ୍ରାନ୍ତ ଯେହେତୁ କୁମେରୁର ନିକଟବର୍ତ୍ତୀ ଅଛି, ତେଣୁ ଏଥିରେ ଅତ୍ୟଧିକ ଶୀତ ଅନୁଭୂତ ହୋଇଛି। ପାର୍ବତ୍ୟ ଅଞ୍ଚଳରେ ମଧ୍ୟ ଥଣ୍ଡା ପଡ଼େ। ସମଗ୍ର ମହାଦେଶରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୁଏ, ତେଣୁ ସେଠାରେ ନିରକ୍ଷ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟକୁ ସେଲଭା ଅରଣ୍ୟ କୁହାଯାଏ। ଏହି ସେଲଭା ଅରଣ୍ୟ ହେଉଛି ପୃଥିବୀର ବୃହତ୍ତମ ଅରଣ୍ୟ। ଆମାଜନ ନଦୀର ଉଭୟ ପାର୍ଶ୍ୱରେ ସାଭାନା ତୃଣଭୂମି ଦେଖାଯାଏ। ସାଭାନା ତୃଣଭୂମିକୁ ବ୍ରାଜିଲରେ କାମ୍ପସ୍, ଓରିନାକୋ ଉପତ୍ୟକାରେ ଲାନସ୍ ଏବଂ ଆର୍ଜେଣ୍ଟିନାରେ କ'ଣ କୁହାଯାଉଛି? ତାକୁ କୁହାଯାଉଛି ପମ୍ପାସ୍। ଏଠାରେ ପ୍ରଚୁର ଶସ୍ୟ ଉତ୍ପାଦନ ହୋଇଥାଏ। ପମ୍ପାସର ଦକ୍ଷିଣରେ ଅତି ଅଳ୍ପ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପଟାଗନିଆ ନାମକ ଏକ ନାତିଶୀତୋଷ୍ଣ ତୃଣଭୂମି ଦେଖାଯାଏ। ଏଠାରେ କଣ୍ଟା ଜାତୀୟ ଗଛ ମଧ୍ୟ ଦେଖାଯାଇଥାଏ। ତାପରେ ଦେଖିବା ଏହି ଅଞ୍ଚଳରେ ଜୀବଜନ୍ତୁ କ'ଣ କ'ଣ ଦେଖାଯାଉଛି। ଏହି ଅଞ୍ଚଳରେ ଏକ ପକ୍ଷୀ ଦେଖାଯାଏ, ତା ନାଁ ହେଲା ରିଆ ପକ୍ଷୀ, ଯିଏକି ଉଡ଼ିପାରେ ନାହିଁ। ଏବଂ ଏହି ଅଞ୍ଚଳ, ଏହି ସେଲଭା ଅରଣ୍ୟ ଆମେ ଯେଉଁ କହୁଛୁ, ପୃଥିବୀର ବୃହତ୍ତମ ଅରଣ୍ୟ, ଏଇଥିରେ କ'ଣ କ'ଣ ଅଛି ନା ବିଭିନ୍ନ ପ୍ରକାର ସରୀସୃପ, ମାଙ୍କଡ଼, ଜାଗୁଆର, ପୁମା, ହିଂସ୍ର ଜନ୍ତୁ, ବାଜରାକପ୍ତା, ଅନେକ ଜାତିର ପକ୍ଷୀ ବାସ କରନ୍ତି। ସେହିପରି କାମ୍ପସ୍ ତୃଣଭୂମି। କାମ୍ପସ୍ ତୃଣଭୂମି ମାନେ କେଉଁଠି କହିଲ? କାମ୍ପସ୍ ତୃଣଭୂମି ହେଲା ବ୍ରାଜିଲ କଥା କହିଲେ। ବ୍ରାଜିଲରେ କ'ଣ ହେଉଛି? ବଜ୍ରକପ୍ତା, ବଣ ଘୁଷୁରୀ, ହରିଣ, ପୁମା ଆଦି ଦେଖାଯାଆନ୍ତି। ସେମିତି ପଟାଗନିଆ ବିଭିନ୍ନ ପ୍ରଜାତିର ମୂଷା, ଏଣ୍ଡୁଅ, ସାପ ଇତ୍ୟାଦି ଦେଖାଯାଆନ୍ତି। ଏଇ ଯେଉଁ ଦକ୍ଷିଣ ଆମେରିକାର ଯେଉଁ ଚିତାବାଘ କହିଲେ ଆମେ ଜାଗୁଆରକୁ ଜାଣିଥାଉ। ଏହା କ'ଣ କରେ ନା ଗଛ ଚଢ଼ିପାରେ ଏବଂ କ'ଣ କରେ ନା ପାଣିରେ ପହଁରିପାରେ। ପୁମା ଦକ୍ଷିଣ ଆମେରିକାର ଆଉ ଏକ ହିଂସ୍ର ଜନ୍ତୁ ଏବଂ ବଳବାନ ପ୍ରାଣୀ। ଏଥିରେ ଆଉ ଏକ ପ୍ରାଣୀ ଦେଖାଯାଏ, ଯେଉଁଟାକି ଆର୍ମଡିଲୋ। ଏବଂ ଏଇ ଆର୍ମଡିଲୋର କ'ଣ ଏକ ଦନ୍ତହୀନ ପ୍ରାଣୀ ଅଟେ ଏବଂ ଏହାର ଜିଭ ଓ ମୁହଁ ଲମ୍ବା। ଏହା କୀଟପତଙ୍ଗ, ଜନ୍ଦା, ପିମ୍ପୁଡ଼ି ଖାଇ ବଞ୍ଚେ। ଠିକ୍ ସେହିପରି ଆଉ ଜୀବଜନ୍ତୁ ଯେଉଁ ରହିଲେ ଲାମା, ଆଲପକା, ଭିକୁନା, ଇତ୍ୟାଦି ଏମାନେ ଲୋମଶ ପ୍ରାଣୀ ଅଛନ୍ତି। ଏଇ ଲୋମଶ ପ୍ରାଣୀ ମଧ୍ୟ ଏଥିରେ ବାସ କରିଥାନ୍ତି। ଏବଂ ଆଣ୍ଡିଜ ପର୍ବତର ଉଚ୍ଚ ଶୃଙ୍ଗ ଗୁଡ଼ିକରେ ଆମର ଯେଉଁ ଶାଗୁଣା ଜାତି, ଆମର ଯେଉଁ ଶାଗୁଣା ଦେଖାଯାଆନ୍ତି, ସେ ଶାଗୁଣା ଜାତୀୟ ପକ୍ଷୀ କଣ୍ଡର ନାମକ ତାରେ ଏଥିରେ ବାସ କରିଥାନ୍ତି। ତାପରେ ଦେଖିବା ଏଥିରେ ଏଇ ଯେଉଁ ଦକ୍ଷିଣ ଆମେରିକାର ଆମେ ଦେଖିବା ସହର। ଏଇ ଯେଉଁ ଦକ୍ଷିଣ ଆମେରିକା ସହରମାନଙ୍କ ଦେଶ ଏବଂ ସହରମାନଙ୍କ ମଧ୍ୟରେ ଦେଖିବା, ଦକ୍ଷିଣ ଆମେରିକାର ତିନୋଟି ଉନ୍ନତ ଦେଶ ଅଛି। ସେ ଦେଶ ଗୁଡ଼ିକ ହେଲା ବ୍ରାଜିଲ, ଚିଲି ଏବଂ ଆର୍ଜେଣ୍ଟିନା। ଏବଂ ଏହାର ଆଉ ମୁଖ୍ୟ କେତେକ ଦେଶ ଅଛି, ସେଗୁଡ଼ାକ ହେଲା କ'ଣ କ'ଣ ନା ମୁଖ୍ୟ ଦେଶ ଗୁଡ଼ାକ ଆଉ ରହିଲା ବୋଲିଭିଆ, ଇକ୍ୱେଡ଼ର ଏବଂ ପେରୁ, କଲମ୍ବିଆ ଇତ୍ୟାଦି। ଏହା ବ୍ୟତୀତ ଆଉ କେତୋଟି ସହର, ପ୍ରଧାନ ସହର କଥା ଆମେ ଜାଣିବା। ଏ ପ୍ରଧାନ ସହର ଗୁଡ଼ିକ ମାନଙ୍କ ମଧ୍ୟରେ Brasilia, Buenos Aires, Santiago, Sao Paulo, Rio de Janeiro ଓ ସାଣ୍ଟୋସ୍। ଆମେ ଜାଣିଛୁ ବିଗତ ଦିନରେ ରିଓ ଡି ଜେନେରୋ ଠାରେ ଆମର କ'ଣ ହେଇଥିଲା? ଅଲମ୍ପିକ୍ ଗେମ୍ ହେଇଥିଲା। ତାପରେ ଦେଖିବା ଏଇ ଯେଉଁ ମହାଦେଶ କଥା କହିଲେ, ଏଇ ମହାଦେଶର ଆମେ କ'ଣ ଦେଖିଲେ ଅଧିବାସୀ ଯେଉଁ ରହିଛନ୍ତି ଏବଂ ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଏଥିରେ ଏଇ ଯେଉଁ ଏଇ ମହାଦେଶ ଆଦିମ ଅଧିବାସୀମାନେ କିଏ ରହିଲେ? ଲୋହିତ ଭାରତୀୟ ରହିଲେ, ନିଗ୍ରୋ ରହୁଛନ୍ତି ଏବଂ ୟୁରୋପୀୟ। ୟୁରୋପୀୟମାନଙ୍କ ମଧ୍ୟରେ କିଏ ରହିଲେ? ସ୍ପେନୀୟ ଆଉ ପର୍ତ୍ତୁଗୀଜ। ଦକ୍ଷିଣ ଆମେରିକାରେ ଯଦିଓ ଚାଷ ଜମି କମ୍ ଅଛି, ଅଧିକାଂଶ ଲୋକ କ'ଣ କରୁଛନ୍ତି ନା କୃଷି ଉପରେ ନିର୍ଭର କରି ଚଳିଥାନ୍ତି। କୃଷି ଭଳି ଗୋପାଳନ ଓ ମେଷ ପାଳନକୁ ଏମାନେ କ'ଣ କରିଥାନ୍ତି? ପ୍ରଧାନ ବ୍ୟବସାୟ ରୂପେ ପାଳନ କରିଥାନ୍ତି, ପ୍ରଧାନ ବ୍ୟବସାୟ ରୂପେ ମାନିଥାନ୍ତି। ଏବଂ କେତେକ ଲୋକ ଗାଈ ଗୋରୁ, ଘୋଡ଼ା, ଗଧ ମଧ୍ୟ ପାଳନ କରନ୍ତି। ଏମାନେ କେତେକ ଅଧିବାସୀ ମଧ୍ୟ କ'ଣ କରନ୍ତି ନା ମାଂସ, ପଶମ ଓ ଚମଡ଼ା ବ୍ୟବସାୟ କରି ଆଦି ନିଜର ପରିବାରକୁ ଗୁଜୁରାଣ ମେଣ୍ଟାଇଥାନ୍ତି। ଆର୍ଜେଣ୍ଟିନାର ଗୋଟେ ଗୋଟେ ମେଷ ପାଳନ ଯେଉଁ କେନ୍ଦ୍ର ଅଛି, ସେଗୁଡ଼ାକର ପ୍ରାୟ ଲକ୍ଷ ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ଲମ୍ବ ହୋଇଥାଏ। ଏବଂ ଏହି ଆଉ ଗୋଟେ ଏଥିରେ ଏଇ ଯେଉଁ ମହାଦେଶର ଅଧିକ ଅଧିକ କ'ଣ ମିଳେ ନା ଭେନେଜୁଏଲା ଏବଂ କଲମ୍ବିଆରେ ଖଣିଜ ତୈଳ ମିଳେ। ଖଣିଜ ତୈଳ କଥା ଆମେ ଜାଣିଛୁ, କେଉଁ କେଉଁ ଖଣିଜ ତୈଳ। ଠିକ୍ ସେହିପରି ମାଛ ଧରିବା ମଧ୍ୟ କେତେକ ଲୋକଙ୍କର ପ୍ରଧାନ ବ୍ୟବସାୟ। ଏହା ଛଡ଼ା ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ ଲୋକ ମଧ୍ୟ ନିଯୁକ୍ତି ପାଇଥାନ୍ତି।
Thank you for watching us.